ଏବଂ ଆସିଲା ପରେ ସେମାନେ ମୋତେ ଯେଉଁ ଗୋଟେ ଶିକ୍ଷକତ୍ୱର ଗୋଟେ ସମ୍ମାନ ଦେଲ, ମୋତେ ନିଜକୁ ବି ସେଇ ଜିନିଷ ବହୁତ ଭଲ ଲାଗିଲା। କିନ୍ତୁ ମୁଁ ନିଜକୁ କେତେବେଳେ ଗୋଟେ ଶିକ୍ଷକ ବୋଲି ବିବେଚନା କରେ ନାହିଁ।
Hi friends, welcome to Odisha Style SK sir YouTube channel. So friends, ଆଜି ଭିଡ଼ିଓ ବନେଇବାର କାରଣ ହେଉଛି କି ଆପଣମାନେ ବହୁତ କମ୍ ଲୋକ ଜାଣିଥିବେ, ମୁଁ ଗୋଟେ ସ୍କୁଲକୁ ମଧ୍ୟ ପଢ଼େଇଯାଏ, ଆମ ସ୍କୁଲକୁ। ତ ଆଜି ହେଉଛି ସ୍କୁଲରେ ଶେଷ ଦିବସ। ୟା ପରେ ଆଉ ମୁଁ ସ୍କୁଲକୁ ପଢ଼େଇ ଯାଇପାରିବି ନାହିଁ। ହଁ, ଯଦିଓ ହେବ ତ ନିଶ୍ଚୟ ଭାବେ ଯାଇକି ଗୋଟେ ଯୋଡ଼େ କ୍ଲାସ୍ କରିବି। ତ ସ୍କୁଲକୁ ପଢ଼େଇ ଯିବାର ମୋ ଏକ୍ସପିରିଏନ୍ସ ପାଇଁ ମୁଁ ପଢ଼େଇ ଯିବାକୁ ଚାହେଁ ଏବଂ ୟୁଟ୍ୟୁବ୍ ସହିତ ମୁଁ ଟିଚିଂ ପାଇଁ ବି ମୋତେ ବହୁତ ଭଲ ଲାଗେ, ପଢ଼ିବା ପାଇଁ ଭଲ ଲାଗେ ଛୁଆମାନଙ୍କୁ। ତ ଆଜି ହେଉଛି ଶେଷ ଦିବସ। ଆପଣମାନଙ୍କୁ ମୁଁ ମୋର ଏଇ ସ୍କୁଲର ଜର୍ଣ୍ଣି ବିଷୟରେ ବତେଇବି, ଏଇ ଲାଷ୍ଟ ଡେର ଏକ୍ସପିରିଏନ୍ସ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଯିବା ସ୍କୁଲକୁ, କେମିତି କ'ଣ ହେଉଛି ଦେଖେଇବି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ସ୍କୁଲ। ହଁ, ଏଇଟା ବର୍ତ୍ତମାନ ଭିତରକୁ ଯିବା, ତାପରେ ଆପଣଙ୍କୁ ସବୁ କଥା କହୁଛି।
ଏଇ ଯୋଉ ଅଣ୍ଡାରା ନାଇଁ ଖୋଲ, ସମସ୍ତଙ୍କ ତ ଗୋଟା ଗୋଟା ଦେଖୁଛି ଆମେ ଅଛି। ନାଇଁ ଖୋଲ।
ଏଇଟା ହେଉଛି ଆମ ସ୍କୁଲର ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଆଉ ତୃତୀୟ ଶ୍ରେଣୀ। ପ୍ରଥମ ଶ୍ରେଣୀ ଏଇଟା। ଏଇଟା ହେଉଛି ଚତୁର୍ଥ ପଞ୍ଚମ ଶ୍ରେଣୀ।
ଏମାନେ ଖୁସିରେ।
ଆମର ଯେଉଁ କ୍ୟାବିନେଟ୍ କହିଲେ ମନ୍ତ୍ରିମଣ୍ଡଳ, ପ୍ରତ୍ୟେକ କ୍ଲାସରେ ସବୁ ହେବ ମନିଟର।
ଓ ଆମର ଅଧିନାୟକ ଏସ୍.କେ. ଶତପଥୀ ସାର୍। ଆଜି ଏଠାରେ ଆମେ କାହିଁକି ସପ୍ତମ ଶ୍ରେଣୀ ସଭା ଡକେଇଛୁ, ତାହା ସମସ୍ତେ ଅଳ୍ପ ବହୁତ ଜାଣିଥିବ। ଏସ୍.କେ. ଶତପଥୀ ସାର୍ ଆମକୁ ଇତିହାସ ଓ ସାହିତ୍ୟ ପଢ଼ାଇଥିଲେ। ତାଙ୍କ ପଢ଼ା ବହୁତ ଭଲ। ସେ ବହୁତ ଭଲ ଭାବରେ ଆମକୁ ପଢ଼େଇଥିଲେ। ତାକେ ମୁଁ ବିଦାୟ ନେବାରେ ବହୁତ ଅତି ଦୁଃଖିତ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ରଞ୍ଜନ କହିବ, ଆକାଶ ନନ୍ଦ ବି କହିବ।
ତ ସ୍କୁଲ ବିଷୟରେ କୁହ, କୁହ, ତମ ସ୍କୁଲ ବିଷୟରେ କୁହ।
ତୁଳସୀ ପଣ୍ଡା କହିବ।
କୁହ।
ଏଟା କେଡ଼େ ମୁଖ ଏ ଯୋଉ ଆଲିସା।
ଆଲିସା।
ବସ୍।
ଆଜି ଆମେ ଏହି ସଭାରେ କାହିଁକି ଅଛି ତାହା ଏବେ ସମସ୍ତଙ୍କୁ ଜଣାଥିବ। ତଥାପି ଆମକୁ ସପ୍ତମ କ୍ଲାସ୍ ଡକେଇଥିବାରୁ ଆମେ ଏଠାରେ ଆମର କବି ସାର୍ ଏକ ମାସ ଧରି ଆମକୁ ପାଠ ପଢ଼ାଇଥିଲେ। ସେ ପାଠ ପଢ଼ାଇଥିଲେ, ଇତିହାସ ଓ ସାହିତ୍ୟ ପଢ଼ାଇଥିଲେ। ତାଙ୍କ ପାଠପଢ଼ା ଆମକୁ ବହୁତ ଭଲ ଲାଗିଥିଲା।
ଆମ ବିଦ୍ୟାଳୟର ଗୁରୁଜୀବୃନ୍ଦ, ଆଜି ଆମ ପାଇଁ ବହୁତ ଦୁଃଖର ଦିନ। ଆମ ସ୍କୁଲରେ ଏକ ମାସ ଧରି ଶ୍ରୀତମ ସାର୍ ଆମକୁ ଶିକ୍ଷା ପ୍ରଦାନ କରିଥିଲେ। ତାଙ୍କର ଶିକ୍ଷା ଆମ ସମସ୍ତଙ୍କୁ ବହୁତ ପସନ୍ଦ ଆସେ। ଆଜି ଆମେ ଦୁଃଖର କାରଣ ଆମ ବିଦ୍ୟାଳୟରୁ ବିଦାୟ ନେଉଛୁ। ଆପଣମାନେ କିଛି ବି ମନ ଦୁଃଖ କରିବା ଦରକାର ନାହିଁ। ସେ କାରଣ ତାଙ୍କ ଶିକ୍ଷା ପାଇଁ ସେ ଯାଉଛନ୍ତି। ପୁଣି କେବେ ଆସି ଆମକୁ ଆମ ପାଇଁ କିଛି କରିବେ ଏବଂ ଆମକୁ ଆଉ ଥରେ ଶିକ୍ଷା ପ୍ରଦାନ କରିବେ। ଏତିକି
ଆସିବେ, ଆସିକି ତମକୁ ପଢ଼ିବେ।
କାରଣ ତାଙ୍କର ସେ କ'ଣ କରି ଅଛନ୍ତି।
ପାଠ ପଢ଼ିବା।
ଉଚ୍ଚ ଶିକ୍ଷା ନିମନ୍ତେ ରେଢ଼ାଖୋଲ ଭୀମ ଭୋଇ କଲେଜର ଜଣେ ଛାତ୍ର ହିସାବରେ
କୋଉ ଅନର୍ସ?
ସ୍ନାତକ।
ଇଂଲିଶ।
English honours. ଠିକ ଅଛି। ଇଂରାଜୀରେ ସ୍ନାତକ ଡିଗ୍ରୀ ହାସଲ କରିବା ପାଇଁ ସେ ଯାଉଛନ୍ତି।
ସ୍ନାତକ ଡିଗ୍ରୀ ହାସଲ କରିବେ ଇଂରାଜୀରେ।
ତେଣୁକରି ତାଙ୍କର ଉଚ୍ଚଶିକ୍ଷା କିଭଳି ଭଲ ହେବ, ସମସ୍ତେ ମଙ୍ଗଳ କର। ବୁଝିହେଲା? ଆଉ ସେଥିପାଇଁ ତମେମାନେ ସବୁ ସେ କ୍ୟାବିନେଟ୍ ଗଠନ କରାଯିବ, ହେଲା? ଏଇ ହେଲା? ତେଣୁ ସମସ୍ତେ କାହାକୁ ସିଲେକ୍ସନ୍ କରିବ, ସେଇଟା ତମ ଉପରେ ଡିପେଣ୍ଡ କରିବ, ହେଲା?
ଶିକ୍ଷକ, ପୂଜ୍ୟ ଶିକ୍ଷକ ବୃନ୍ଦ ଏବଂ ସ୍ନେହ ଛାତ୍ରଛାତ୍ରୀ ବୃନ୍ଦ,
ଲାଇଟ୍ ସୁଇଚ୍ ପତ୍ର।
ଆଜି ଏ ଯେଉଁ ସଭା ସେମାନେ ସମସ୍ତେ ତିଆରି କରିଛ, ଏହିପରି ସଭା କେବଳ ମୋ ପାଇଁ ନୁହେଁ ପିଲାମାନେ, ତୁମେମାନେ ବି ଯେତେବେଳେ ଏଇ ବିଦ୍ୟାଳୟରୁ ବିଦାୟ ନେବ, ତୁମମାନଙ୍କ ପାଇଁ ବି ଏହିପରି ଗୋଟିଏ ସଭା ତିଆରି ହେବ। ଗୋଟିଏ ମହାବିଦ୍ୟାଳୟ ଯେତେବେଳେ ତୁମେ ବିଦାୟ ନେବ, ଏହିପରି ସଭା ତିଆରି ହେବ। ମୁଁ ଭାବେ ଯେ ଏଇ ସଭା ଗୁଡ଼ିକ ହେଲା ଆମ ଭବିଷ୍ୟତ, ଆମ ଜୀବନର ଗୋଟିଏ ଗୋଟେ ସିଡ଼ି। ଆମେ ଗୋଟିଏ ସିଡ଼ି ଯେମିତି ଅତିକ୍ରମ କଲେ ଆଉ ଟିକେ ଉଚ୍ଚକୁ ଯାଆନ୍ତି, ପୁଣି ଗୋଟିଏ ପାହାଚ ଅତିକ୍ରମ କଲେ ପୁଣି ଆଉ ଗୋଟେ ପାହାଚକୁ ଯାଆନ୍ତି। ଇଏ ହେଉଛି ସେଇ ସିଡ଼ି। ତ ମୋତେ ଲାଗୁଛି ଯେ ମୋ ଗୋଟିଏ ସିଡ଼ି ମୁଁ ଅତିକ୍ରମ କରିକି ଅନ୍ୟ ଏକ ସିଡ଼ିକୁ ପାଦ ଥାପୁଛି। ତୁମେମାନେ ମଧ୍ୟ ସେମିତି ଏଇ ସିଡ଼ିକୁ ପାଦ ଅତିକ୍ରମ କରି ପରବର୍ତ୍ତୀ ସିଡ଼ିକୁ ପାଦ ଥାପିବ। ଏମିତି ଜୀବନରେ ଅନେକ ଗୁଡ଼ିଏ ସିଡ଼ି ଆସିବ, ଅନେକ ଗୁଡ଼ିଏ ସିଡ଼ିରେ ପାଦ ଥାପିକି ତୁମମାନଙ୍କୁ ଆଗକୁ ଯିବାକୁ ପଡ଼ିବ। ଯଦି ତୁମେ ସେଇ ସିଡ଼ିକୁ ସମ୍ମୁଖୀନ କରି, ସେଇ କଷ୍ଟକୁ ତୁମେ ସମ୍ମୁଖୀନ କରି ଯଦି ଆଗକୁ ମାଡ଼ି ଚାଲିଲ, ତାହେଲେ ତୁମେ ନିଜ ଜୀବନରେ ଯେଉଁ ଲକ୍ଷ୍ୟ ରଖିଛ, ସେଇ ଲକ୍ଷ୍ୟକୁ ନିଜେ ହାସଲ କରିପାରିବ। ମୁଁ ଏଇ ବିଦ୍ୟାଳୟକୁ ଆସିବି ଏବଂ ଆସିଲା ପରେ ସେମାନେ ମୋତେ ଯେଉଁ ଗୋଟେ ଶିକ୍ଷକତ୍ୱର ଗୋଟେ ସମ୍ମାନ ଦେଲ, ମୋତେ ନିଜକୁ ବି ସେଇ ଜିନିଷ ବହୁତ ଭଲ ଲାଗିଲା। କିନ୍ତୁ ମୁଁ ନିଜକୁ କେତେବେଳେ ଗୋଟେ ଶିକ୍ଷକ ବୋଲି ବିବେଚନା କରେ ନାହିଁ। ମୁଁ ବିବେଚନା କରେ ଯେ ପ୍ରତ୍ୟେକ କ୍ଲାସ୍ରେ ଏବଂ ପ୍ରତ୍ୟେକ ଦିନ ମୁଁ ପିଲାମାନଙ୍କଠାରୁ କିଛି ଶିକ୍ଷଣୀୟ ଜିନିଷ ପାଇପାରିବି। ମୁଁ ଯେତିକି ଜିନିଷ ତୋର ପଢ଼ାଏ, ସେତିକି ଜିନିଷ ମଧ୍ୟ ମୁଁ ତୁମମାନଙ୍କ ପାଖରୁ ମଧ୍ୟ କିଛି ଜିନିଷ ଶିଖିଥାଏ ଏବଂ ନିଜର ମଧ୍ୟ ଗୋଟେ ଅଭିଜ୍ଞତା ହେଲା ଯେ ମୋତେ ବର୍ତ୍ତମାନ ଗୋଟେ ଦୃଢ଼ ସଂକଳ୍ପ ହେଇଗଲା ଯେ ମୁଁ ଭବିଷ୍ୟତରେ ଗୋଟିଏ ଶିକ୍ଷକ ହେଇପାରିବି। ତ କିଛି ଛୁଆ କ୍ଲାସ୍ ରୁମ୍ରେ ମନ ଦୁଃଖ କରୁଥିଲେ, ମନ ଦୁଃଖ କରିବାର କିଛି ନାହିଁ। ଯଦି ଭବିଷ୍ୟତରେ ମୁଁ ଗୋଟିଏ ମୋର ଦକ୍ଷତା ଯଦି ଶିକ୍ଷକତ୍ୱ ପାଇଁ ହେଇଗଲା, ତାହେଲେ ମୁଁ ବର୍ତ୍ତମାନ ଯେଉଁ ଶିକ୍ଷକ ପାଇଁ ହେଇ ଆସିଛି, ବର୍ତ୍ତମାନ ଭବିଷ୍ୟତରେ ମୁଁ ନିଜେ ଗୋଟେ ଶିକ୍ଷକ ହେଇପାରିବି। ତ ସମସ୍ତଙ୍କୁ ମୋ ଅନ୍ତରରୁ ସମସ୍ତଙ୍କୁ ଧନ୍ୟବାଦ ଯେ ଏତେ ସୁନ୍ଦର ସଭା ତିଆରି କଲ, ଶିକ୍ଷକମାନଙ୍କୁ ନିମନ୍ତ୍ରଣ କଲ ଏବଂ ମୁଁ ଯେତିକି ବି ଶିକ୍ଷା ଦେଇ ମୋ ଶିକ୍ଷାକୁ ସମସ୍ତେ ନିଜ ଜୀବନରେ ଉପଯୋଗ କରିବ ଏବଂ ଶିକ୍ଷାକୁ ସମସ୍ତେ ଠିକ୍ ଭାବରେ ଗ୍ରହଣ କରିବ। ସେଥିପାଇଁ ସମସ୍ତଙ୍କୁ ମୋ ଅନ୍ତରରୁ ଧନ୍ୟବାଦ। ମୁଁ ବିବେଚନା କରେ ଯେ ପ୍ରତ୍ୟେକ କ୍ଲାସ୍ରେ ଏବଂ ପ୍ରତ୍ୟେକ ଦିନ ମୁଁ ପିଲାମାନଙ୍କଠାରୁ କିଛି ଶିକ୍ଷଣୀୟ ଜିନିଷ ପାଇପାରିବି। ମୁଁ ଯେତିକି ଜିନିଷ ତୋର ପଢ଼ାଏ, ସେତିକି ଜିନିଷ ମଧ୍ୟ ମୁଁ ତୁମମାନଙ୍କ ପାଖରୁ ମଧ୍ୟ କିଛି ଜିନିଷ ଶିଖିଥାଏ ଏବଂ ନିଜର ମଧ୍ୟ ଗୋଟେ ଅଭିଜ୍ଞତା ହେଲା ଯେ ମୋତେ ବର୍ତ୍ତମାନ ଗୋଟେ ଦୃଢ଼ ସଂକଳ୍ପ ହେଇଗଲା ଯେ ମୁଁ ଭବିଷ୍ୟତରେ ଗୋଟିଏ ଶିକ୍ଷକ ହେଇପାରିବି। ତ କିଛି ଛୁଆ କ୍ଲାସ୍ ରୁମ୍ରେ ମନ ଦୁଃଖ କରୁଥିଲେ, ମନ ଦୁଃଖ କରିବାର କିଛି ନାହିଁ। ଯଦି ଭବିଷ୍ୟତରେ ମୁଁ ଗୋଟିଏ ମୋର ଦକ୍ଷତା ଯଦି ଶିକ୍ଷକତ୍ୱ ପାଇଁ ହେଇଗଲା, ତାହେଲେ ମୁଁ ବର୍ତ୍ତମାନ ଯେଉଁ ଶିକ୍ଷକ ପାଇଁ ହେଇ ଆସିଛି, ବର୍ତ୍ତମାନ ଭବିଷ୍ୟତରେ ମୁଁ ନିଜେ ଗୋଟେ ଶିକ୍ଷକ ହେଇପାରିବି। ତ ସମସ୍ତଙ୍କୁ ମୋ ଅନ୍ତରରୁ ସମସ୍ତଙ୍କୁ ଧନ୍ୟବାଦ ଯେ ଏତେ ସୁନ୍ଦର ସଭା ତିଆରି କଲ, ଶିକ୍ଷକମାନଙ୍କୁ ନିମନ୍ତ୍ରଣ କଲ ଏବଂ ମୁଁ ଯେତିକି ବି ଶିକ୍ଷା ଦେଇ ମୋ ଶିକ୍ଷାକୁ ସମସ୍ତେ ନିଜ ଜୀବନରେ ଉପଯୋଗ କରିବ ଏବଂ ଶିକ୍ଷାକୁ ସମସ୍ତେ ଠିକ୍ ଭାବରେ ଗ୍ରହଣ କରିବ। ସେଥିପାଇଁ ସମସ୍ତଙ୍କୁ ମୋ ଅନ୍ତରରୁ ଧନ୍ୟବାଦ। ସ୍କୁଲର ଛୁଆମାନେ ଯେଉଁମାନେ ତ ଇଏ ହେଉଛି ଆଜିର ଫେୟାରୱେଲ୍ ସମ୍ମିଳନୀର ଗୋଟେ ଭିଡ଼ିଓ। I think ଆପଣଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି, this is the sad moment of for me. So ଆପଣଙ୍କୁ ସମସ୍ତଙ୍କୁ ଗୋଟେ କଥା କହିବି କି ଭିଡ଼ିଓ ବନେଇବାର କାରଣ ହେଉଛି କି ସମସ୍ତେ ଗୋଟିଏ ଗୋଟିଏ ପ୍ଲାଟଫର୍ମକୁ ଯାଇଥାନ୍ତି। ଏଇ ପ୍ଲାଟଫର୍ମ ମୁଁ ମଧ୍ୟ ଯାଉଛି। ଏଇ ପ୍ଲାଟଫର୍ମ କିଛି ଶିକ୍ଷଣୀୟ ଜିନିଷ ମିଳିଛି। ସୋ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରେ, ସେୟାର କରେ, ସବସ୍କ୍ରାଇବ୍ କରି ରହୁଛି। ଦେଖା ହେବ ନୂଆ ଭିଡ଼ିଓରେ। ଟାଟା, ବାଏ ବାଏ।